ମୟୂରଭଞ୍ଜ ଜିଲ୍ଲାର ବାଦାମପାହାଡ଼ ଥାନା ଅଧୀନସ୍ଥ ସସୁଲାଇପାଟ ଫାଣ୍ଡି ଅନ୍ତର୍ଗତ କୁସୁମୀ ବ୍ଲକର କୁସୁମୀ ଗ୍ରାମ ସନ୍ନିକଟ ପୁରୁଣିଆ ଗ୍ରାମ ଶ୍ମଶାନ ନିକଟରେ ଶୁକ୍ରବାର ବିଳମ୍ବିତ ରାତ୍ରିରେ ପ୍ରାୟ 3ଟା ପାଖାପାଖିରେ ଏକ ବରଯାତ୍ରୀ ଗାଡ଼ି ବୋଲେରୋ ଭାରସାମ୍ୟ ହରାଇ ରାସ୍ତାକଡ଼ ଖାଲରେ ଓଲଟି ପଡ଼ିବା ଫଳରେ ଜନୈକ ବରଯାତ୍ରୀ ଗାଡ଼ି ତଳେ ପଡ଼ିଯାଇ ମୃତ୍ୟୁବରଣ କରିଥିବା ଥାନାରେ ଲିଖିତ ଅଭିଯୋଗ ହୋଇଛି। ସୂଚନାଯୋଗ୍ୟ, କେନ୍ଦୁଝର ଜିଲ୍ଲାର ତେଲକୋଇ ଅଞ୍ଚଳରୁ ବରଯାତ୍ରୀ ଦଳ କୁସୁମୀ ଗ୍ରାମକୁ ବାହାଘର ଉତ୍ସବରେ ଯୋଗ ଦେବା ପାଇଁ ଯାଉଥିଲେ। ତେବେ ଶ୍ମଶାନ ପାଖ ରାସ୍ତାରେ ବୋଲେରୋ ଗାଡ଼ିଟି ଭାରସାମ୍ୟ ହରାଇ ଓଲଟି ପଡ଼ିବା ଫଳରେ ଘଟଣାସ୍ଥଳରେ ଜଣେ ବରଯାତ୍ରୀର ମୃତ୍ୟୁ ହୋଇଥିଲା। ତାଙ୍କର ନାମ ସଞ୍ଜୟ ଚୌଧୁରୀ, ବୟସ 28 ବୋଲି ସୂଚନା ମିଳିଛି। ତେବେ ପୋଲିସ ମୃତକଙ୍କୁ ଉଦ୍ଧାର କରି ଅପମୃତ୍ୟୁ ମାମଲା କେସ୍ ନମ୍ବର 78/23ରେ ରୁଜୁ କରିବା ସହ ଶବକୁ ରାଇରଙ୍ଗପୁର ହସ୍ପିଟାଲରେ ବ୍ୟବଚ୍ଛେଦ ପାଇଁ ପଠାଇଛି। ସେଠାରେ ପୋଲିସ ଶବକୁ ବ୍ୟବଚ୍ଛେଦ କରାଇବା ସହ ମୃତଦେହକୁ ପରିବାରକୁ ହସ୍ତାନ୍ତର କରିଛି। ମୟୂରଭଞ୍ଜ ରାଇରଙ୍ଗପୁରରୁ ଜିତେନ୍ଦ୍ର କୁମାର ଅଗ୍ରୱାଲଙ୍କ ରିପୋର୍ଟ, ଫୋକସ୍ ପ୍ଲସ୍।